ବିଜେଡି ବିଧାୟକ ମନ୍ତ୍ରୀମାନଙ୍କର ଭିତରେ ଏବଂ ତାଙ୍କ ନେତା ଭିତରେ ବହୁତ ଜୋର ଗୋଷ୍ଠୀ କନ୍ଦଲ ଅଛି। କୋଉ ଜାଗାରେ ମହେନ୍ଦ୍ର ବୁଡ଼େକ ଗୋଷ୍ଠୀ ଅଛି, କୋଉ ଜାଗାରେ ନବ ଦାସ ଗୋଷ୍ଠୀ ଅଛି, କୋଉ ଜାଗାରେ ସୁଶାନ୍ତ ସିଂ ଗୋଷ୍ଠୀ ଅଛି ଏବଂ ଏ ଗୋଷ୍ଠୀ ବିବାଦ କରି କରି ଯାହା ସେମାନେ ପଦ୍ମପୁରର ବିଜେଡିର ଭୋଟ ଅଛି ସବୁ ନଷ୍ଟ କରିଦେଇ ସାରିଲେଣି। ତାର ନିଶ୍ଚିତ ଭାବରେ ଗୋଷ୍ଠୀ ବିବାଦର ଫାଇଦା କଂଗ୍ରେସ ନେବ ଏବଂ ଏ ପଦ୍ମପୁର ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ ଏବଂ ବିଜେଡିର ଏ ଗୋଷ୍ଠୀ ବିବାଦ ପାଇଁ କ୍ଷତି ହେବ, ବିଜେଡି ହାରିବ। ବହୁତ ଦୁଃଖର ବିଷୟ ଏବଂ ଭାରତବର୍ଷ ଇତିହାସରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି। ଏପଟେ IT raid ହେଉଛି, ଏପଟେ ହେଉଛି ଆପଣଙ୍କର ଜିଏସଟି ରେଡ୍। କେନ୍ଦ୍ର ସରକାର ଯେଉଁ ବ୍ୟବସାୟୀମାନେ, ଯେଉଁ ଲୋକମାନେ ଅନ୍ୟ ଦଳକୁ ସପୋର୍ଟ କରୁଛନ୍ତି, ତାକୁ IT raid କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁମାନେ ଅନ୍ୟ ଦଳକୁ ସପୋର୍ଟ କରୁଛନ୍ତି, ବିଜେଡିକୁ ସପୋର୍ଟ କରୁନାହାନ୍ତି, ସେମାନଙ୍କର ଘରେ ଅଧିକାଂଶ ଜାଗାରେ ସେମାନେ କାଲି ପଦ୍ମପୁରରେ ରେଡ୍ କରିଛନ୍ତି, ଜିଏସଟି ରେଡ୍। ଏବଂ ଜିଏସଟି IT raid ଯୋଉଟା ପଦ୍ମପୁରରେ ହେଉଛି, ବିଶେଷ କରି ରାଜନୈତିକ ଉଦ୍ଦେଶ୍ୟକୁ ନେଇକରି କରାଯାଉଛି, କିଛି ଭୋଟ ନେବା ପାଇଁ, କିଛି ବ୍ୟବସାୟୀକୁ ଡରାଇବା ପାଇଁ ଏବଂ ଦହସତ ଫੈଲାଇବା ପାଇଁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଏହିଭଳିଆ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ତ ବହୁତ ଜାଗାରେ ଜିଏସଟି ରେଡ୍ କରିଦେଇଛନ୍ତି। ଏସବୁ ହେବା ଉଚିତ ନୁହଁ। ଜନସାଧାରଣଙ୍କୁ ଭାରତର ସମ୍ବିଧାନରେ ବି ବ୍ୟବସ୍ଥା ଅଛି, ଆମର ମୌଳିକ ଅଧିକାର ଅଛି, ଯେ ଯୋଉ ଜାଗାରେ ଚାହିଁଲେ ଭୋଟ ଦେଇପାରିବ। ଏଇଭଳିଆ ଜିଏସଟି ରେଡ୍କୁ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଜିଏସଟି ଆର୍ IT raid କରେଇ କରି ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଡରଉଛନ୍ତି ଏବଂ ନିଜର ପକ୍ଷକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପଦ୍ମପୁର ନିର୍ବାଚନକୁ ଜିତିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ କଂଗ୍ରେସ ନିନ୍ଦା କରୁଛି। 2019 ନିର୍ବାଚନରେ 32,700 ହାରାହାରି ଭୋଟ ଥିଲା କଂଗ୍ରେସର, ସତ୍ୟଭୂଷଣ ସାହୁ ପାଇଥିଲେ ଏବଂ ଏଥରେ ସେ ନିଜେ ଛିଡ଼ା ହେଉଛନ୍ତି ଏବଂ ତାଙ୍କ ଭୋଟ ବିଜେପିକୁ ଯିବ ନାହିଁ କି ବିଜେଡିକୁ ଯିବ ନାହିଁ। ବିଜେଡିର ବେଶୀରୁ ବେଶୀ ଭୋଟ କଂଗ୍ରେସକୁ ମିଳିବ, ଯାହାଫଳରେ କଂଗ୍ରେସ ସେଠି ବିଜୟୀ ହେବ। ନା, କଂଗ୍ରେସ ଭୋଟ ଇଣ୍ଟାକ୍ଟ ତ ରହିବା କଥା ଛାଡ଼ନ୍ତୁ, ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳର ଭୋଟ ଅଛି ସେଟା ବି କଂଗ୍ରେସକୁ ମିଳିବ ଏବଂ କଂଗ୍ରେସ ସେ ନିର୍ବାଚନ ଜିତିବ। ଜମା ହେବ ନାହିଁ। କଂଗ୍ରେସ ନିର୍ବାଚନ ଜିତିବ ଏବଂ ବିଜେଡିର କନ୍ଦଳର ଜମା ନୁହଁ, ଜମା ନୁହଁ। କଂଗ୍ରେସର ଭୋଟ ଇଣ୍ଟାକ୍ଟର ତ କଥା ଛାଡ଼ନ୍ତୁ, ବିଜେଡି ବିଜେପିର ଭୋଟ ବି ସେଠି ଆସିବ, ବେଶୀରୁ ବେଶୀ ବିଜେଡି ଭୋଟ ଆସିବ ଏବଂ କଂଗ୍ରେସ ଜିତିବ।